ଭୋଟ୍ ମାଗିବାକୁ ଯାଇଥିଲେ, ହେଲେ ଲୋକଙ୍କ ବିରୋଧର ସାମନା କଲେ। ହଟହଟା ହେଲେ ବଡମ୍ବା ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର। ପାଣି ସମସ୍ୟାର ସମାଧାନ ପାଇଁ ଘେରିଲେ ଗାଁ ଲୋକେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ପଞ୍ଚାୟତର ଚଷା ବାରବାଟୀକୁ ସେ ପ୍ରଚାର ପାଇଁ ଯାଇଥିଲେ। ଏତିକି ବେଳେ ପାଣି ସମସ୍ୟାର ସମାଧାନ ପାଇଁ ଗରା, ବାଲ୍ଟି, ଡେକ୍ଚି ରାସ୍ତାରେ ରଖି ପ୍ରତିବାଦ କରିଥିଲେ ଗାଁ ଲୋକେ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ପାଣି ନାହିଁ ତ ଭୋଟ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଚଷା ବାରବାଟୀ ଗାଁର ଲୋକେ। ବେଶ କିଛି ସମୟ ବିରୋଧର ସାମନା କରିଥିଲେ ଦେବୀ ମିଶ୍ର। ଏ ବିରୋଧର ସାମନା ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଭୋଟ ମାଗିବାକୁ ଯାଇଥିଲେ ଦେବୀ ମିଶ୍ର, ହେଲେ ଲୋକଙ୍କ ବିରୋଧର ସାମନା କରିବାକୁ ପଡ଼ିଥିଲା ତାଙ୍କୁ। ହଟହଟା ହେଲେ ବଡମ୍ବା ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର। ପାଣି ସମସ୍ୟାର ସମାଧାନ ପାଇଁ ଘେରିଥିଲେ ଗାଁ ଲୋକେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ପଞ୍ଚାୟତର ଚଷା ବାରବାଟୀକୁ ସେ ପ୍ରଚାର ପାଇଁ ଯାଇଥିଲେ। ଏତିକି ବେଳେ ପାଣି ସମସ୍ୟାର ସମାଧାନ ପାଇଁ ଗରା, ବାଲ୍ଟି ଏବଂ ଡେକ୍ଚି ରାସ୍ତାରେ ରଖି ପ୍ରତିବାଦ କରିଥିଲେ ଗାଁ ଲୋକେ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ପାଣି ନାହିଁ ତ ଭୋଟ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଚଷା ବାରବାଟୀ ଗାଁର ଲୋକେ। ତେବେ ବେଶ କିଛି ସମୟ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଦେବୀ ମିଶ୍ରଙ୍କୁ।
ତମ ଆଗରେ ଫୋନ କରି ମୁଁ ଶୁଣିଲି, ସେଟା ମଙ୍ଗଳରେ ବସିଲା ବେଳେ ଭାରତ ଘରକୁ ଫୋନ କରି ଶୁଣିଲି ଏବଂ ତାଙ୍କର ଇଞ୍ଜିନିୟର ମାନଙ୍କୁ ଆଣିକିରି ସେମାନେ କାମରେ ଲାଗିଲେ ଏବଂ ସେମାନେ କାଲି ପରଦିନ ସୁଦ୍ଧା ଆପଣ ଇମ୍ପ୍ରୁଭମେଣ୍ଟ ଦେଖିବେ। ସେପଟେ ମୁଣ୍ଡିଆ ସାଇକେଲ ଲାଗିଗଲାଣି ଏବଂ ଏପଟେ ଗୌଡ଼ ସାହି ହେଇକିରି ପୁଣି ସାଇକେଲ ଆସୁଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଧରିକିରି ତାକୁ ଆମେ କାମକୁ ନେବା, ସୁଧାର କରିବା। ଏବଂ ଆପଣଙ୍କୁ ଯେହେତୁ ମୁଁ ଆଜି ପ୍ରଚାର କରିବାକୁ ଆସିଥିଲି, ଥରେ ନିବେଦନ କରୁଛି, ମତେ ଆପଣଙ୍କ ସଦିଚ୍ଛା ଆଶୀର୍ବାଦ ଦେବା ପାଇଁ ଯୁବକ ବନ୍ଧୁମାନେ ସହଯୋଗ କରିବେ।
ତେବେ ଅଧିକ ଆଲୋଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ଆମର ଓଟିଭି ପ୍ରତିନିଧି ରହିଛନ୍ତି ନରସିଂହପୁରରୁ। ସର୍ବେଶ୍ୱର, ଜାଣିବାକୁ ଚାହିଁବି, ଦେବୀ ମିଶ୍ର ଯେଉଁଭଳି ଭାବରେ ହଟହଟାର ସମ୍ମୁଖୀନ ହୋଇଛନ୍ତି, କଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଯଦି କହିବା ଯେ ଗତକାଲି ବିଧାୟକ ଦେବୀ ପ୍ରସାଦ ମିଶ୍ର ନିଜର ନିର୍ବାଚନୀ ପ୍ରଚାର ପାଇଁ ଭୋଟ ମାଗିବା ପାଇଁ ଯେତେବେଳେ ଚମ୍ପେଶ୍ୱର ପଞ୍ଚାୟତର ଚଷାବାରବାଟୀ ଗାଁକୁ ଯାଇଥିଲେ, ତେବେ ସେଠାକାର ଦୀର୍ଘ ଦେଢ ମାସରୁ ଉର୍ଦ୍ଧ୍ୱ ଦିନ ହବ ଯେହେତୁ ଗ୍ରୀଷ୍ମର ପ୍ରବାହ ଜାରି ରହିଛି, ସେହି ସମୟରେ ଲୋକମାନେ ଯୋଉ ପାନୀୟ ଜଳ ସମସ୍ୟାର ଦୀର୍ଘ ଦିନ ହେବ ଯେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଗ୍ରାମବାସୀ ମାନେ ବିଭାଗୀୟ ଅଧିକାରୀ କୁହନ୍ତୁ, ବିଧାୟକ ମଧ୍ୟ କୁହନ୍ତୁ, ବାରମ୍ବାର ଅଭିଯୋଗ କରି ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ପାନୀୟ ଜଳ ସମସ୍ୟାର କୌଣସି ସମାଧାନ କରାଯାଇନଥିଲା, ଯାହାକୁ ନେଇକି ଲୋକମାନେ ମଧ୍ୟ କ୍ଷୁବ୍ଧ ଥିଲେ। ଯେହେତୁ ଗତକାଲି ବିଧାୟକ ଦେବୀପ୍ରସାଦ ମିଶ୍ର ଗାଁକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ, ତେବେ ସେହି ସମୟରେ ଗ୍ରାମବାସୀ ମାନେ ଗରା, ବାଲ୍ଟି ଏବଂ ଡେକ୍ଚି ଧରି ନିଜ ରାସ୍ତାର ଅବରୋଧ କରିଥିଲେ ଏବଂ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ଯେ ଦୀର୍ଘ ଦିନ ହେଲା ଆପଣ ପ୍ରଚାର କରି ଆସୁଛନ୍ତି, ଗ୍ରାମକୁ ଆସୁଛନ୍ତି, କିନ୍ତୁ ପାନୀୟ ଜଳ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରିଲା ନାହିଁ। ଗୋଟିଏ ନଳକୂଅରୁ ଗ୍ରାମବାସୀ ମାନେ ପାନୀୟ ଜଳ ନେଇ ପିଉଥିଲା ବେଳେ ଲାଇନ କରି ମହିଳାମାନେ ଯେହେତୁ ପାନୀୟ ଜଳ ନେଇ ପିଉଛନ୍ତି, ତେଣୁକରି ସେ ନେଇ ବିଧାୟକଙ୍କୁ ବାରଣ କରିଥିଲେ ଯେ ପାନୀୟ ଜଳ ସମସ୍ୟାର ସମାଧାନ କରନ୍ତୁ, ତାପରେ ଭୋଟ ପ୍ରଚାର ପାଇଁ ଆସିବା ଭଳି ଗ୍ରାମବାସୀ ମାନେ କହିଥିଲେ।
ତ ଲୋକମାନେ ବିଶ୍ୱାସ କଲେ ତାଙ୍କ କଥାରେ, ଦେବୀ ମିଶ୍ରଙ୍କ କଥାରେ? କାରଣ ଦେବୀ ମିଶ୍ର ଯୋଉ ପ୍ରତିଶ୍ରୁତି ଦେଲେ, ଲୋକମାନେ ବିଶ୍ୱାସ କରିଛନ୍ତି?
କାଲି ଯେହେତୁ ବିଧାୟକ କହିଛନ୍ତି ଯେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ଏବଂ 2ରୁ 3 ଦିନ ଭିତରେ ପାନୀୟ ଜଳ,
କିନ୍ତୁ ଗାଁ ଲୋକେ ଆଜି ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ, କେହି ଶୁଣୁନଥିଲେ। ଏ ପ୍ରଚାର ସମୟରେ ଗୋଟେ ମୌକା ବୋଲି ଭାବିଛନ୍ତି ଗାଁ ଲୋକେ ବି, ଆଉ ଏ ବିରୋଧ କରିଛନ୍ତି। କିନ୍ତୁ ଦେବୀ ମିଶ୍ର ଯେତେବେଳେ କହିଛନ୍ତି, ଏ କଥାକୁ କେତେ ଦୂର ବିଶ୍ୱାସ କରିପାରୁଛନ୍ତି ଗାଁ ଲୋକେ?
ଗ୍ରାମବାସୀ ମାନେ ତ ବିଶ୍ୱାସ କରୁନାହାନ୍ତି, ଯେହେତୁ ନିର୍ବାଚନ ସମୟ ଆସିଛି। ନିର୍ବାଚନ ସମୟରେ ଯେହେତୁ ବିଧାୟକ ଗାଁକୁ ଆସୁଛନ୍ତି, ତ ଏହି ସମୟରେ ଅନ୍ୟ ସମୟରେ ଗ୍ରାମବାସୀ ମାନେ ବାରମ୍ବାର ବିଭାଗୀୟ ଅଧିକାରୀ କୁହନ୍ତୁ ବା ବିଧାୟକଙ୍କୁ କୁହନ୍ତୁ, ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିନଥିଲା। ଯେହେତୁ ନିର୍ବାଚନ ସମୟ ଆସିଛି,
ତେବେ କେତେ ଦିନର କଣ୍ଟ ଦେଇଛନ୍ତି ଦେବୀ ମିଶ୍ର?
ବିଧାୟକ କହିଛନ୍ତି ଯେହେତୁ 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହେବ, ଗାଁକୁ ପାଣି ଆସିବ ବୋଲି କହିଛନ୍ତି ବିଧାୟକ। କିନ୍ତୁ ଗ୍ରାମବାସୀ ମାନେ ଏହାକୁ ମାନି ନଥିଲେ। କିନ୍ତୁ ଯେହେତୁ ନିର୍ବାଚନ ସମୟ ଚାଲିଛି, ସେମାନଙ୍କର କିଛି ସମର୍ଥକ ଥିଲେ, ଯେହେତୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ସେହି ସମୟରେ, ଯାହାକୁ ନେଇକି ଗ୍ରାମବାସୀ
ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆଉ କିଛି ମିଳିଛି କି? ଯଦି 2-3 ଦିନ ଭିତରେ ସମାଧାନ ନ ହୁଏ, ସେମାନେ ପରବର୍ତ୍ତୀ ପଦକ୍ଷେପ କଣ ନେବେ, କିଛି କହିଛନ୍ତି କି?
ଗ୍ରାମବାସୀ ମାନଙ୍କୁ ମଧ୍ୟ ଯାହା ଆମେ ପଚାରି ବୁଝିଥିଲୁ ଯେ ଗ୍ରାମବାସୀ ମାନେ କହିଥିଲେ ଯଦି 2ରୁ 3 ଦିନ ଭିତରେ ପାଣି ସମସ୍ୟା ସମାଧାନ ନ ହୁଏ, ତେବେ ଗ୍ରାମବାସୀ ମାନେ ରାସ୍ତା ଅବରୋଧ କରିବେ ଏବଂ ଯୋଉ ବଡବାରରୁ ଆଠଗଡ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ଅବରୋଧ କରିବେ ଏବଂ ଏହାର ପ୍ରତିବାଦ କରିବେ ବୋଲି କହିଛନ୍ତି ଗ୍ରାମବାସୀ ମାନେ।
ସର୍ବେଶ୍ୱର, ଆଉ ଗୋଟେ କଥା ଏଠି ସାମ୍ନାକୁ ଆସୁଛି, ଆପଣ ଦେଖିଥିବେ ଯେ ଯେତେବେଳେ କୌଣସି କାର୍ଯ୍ୟ ସମାଧାନ ହେଇପାରିନି, ସଫଳ ହେଇନି, କୌଣସି ଯୋଜନା ପହଞ୍ଚି ପାରିନି ଲୋକଙ୍କ ପାଖରେ, ଲୋକମାନେ ମଧ୍ୟ ସଚେତନ ହେଇଗଲେଣି ଆଉ ଠିକ ଏଇ ସମୟକୁ ମୌକା ବୋଲି ଭାବିଛନ୍ତି ଆଉ ଏଇ ସମୟରେ ହିଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ଆମେ ଦେଖିପାରୁଛେ।
ନିଶ୍ଚିତ ଭାବେ ଯେହେତୁ ନିର୍ବାଚନ ସମୟରେ, ଅନ୍ୟ ସମୟରେ ଯେହେତୁ ଗ୍ରାମବାସୀ ମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କୁହନ୍ତୁ ବା ବିଧାୟକଙ୍କୁ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେବେ ନିର୍ବାଚନ ସମୟରେ ଯେହେତୁ ନେତାମାନେ ଗାଁକୁ ଆସୁଛନ୍ତି ଓ ଗାଁ ମୁହାଁ ହଉଛନ୍ତି, ଭୋଟରକୁ ଭୋଟ ମାଗିବା ପାଇଁ ଆସୁଛନ୍ତି, ସେଇ ସମୟକୁ ଗ୍ରାମବାସୀ ମାନେ ନିଜର ମୌକା ବୋଲି ଭାବୁଛନ୍ତି ଏବଂ ବାରମ୍ବାର ସେମାନେ ଦୌଡି ଦୌଡି ଯେତେବେଳେ ସେମାନଙ୍କର କୌଣସି କଥା ନେତାମାନେ ଶୁଣୁନାହାନ୍ତି, ତେବେ ନେତାମାନେ ଯେତେବେଳେ ଗାଁକୁ ଆସୁଛନ୍ତି ସେଇ ସମୟରେ ନିଜର ମୌକା ବୋଲି ଭାବୁଛନ୍ତି ଏବଂ ନିଜର ଦାବିକୁ ଗ୍ରାମବାସୀ ମାନେ ଉପସ୍ଥାପନ କରୁଛନ୍ତି। ଗରା ବାଲ୍ଟି ଧରି ଅଭିନବ ଉପାୟରେ ମଧ୍ୟ ନିଜର ଦାବିକୁ।
ସର୍ବେଶ୍ୱର, ଏମିତି ଘଟଣା ଦେଖିଲେ ନେତାମାନେ ମଧ୍ୟ ଭୟଭୀତ ହେବେ, କାରଣ ସେମାନଙ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡିପାରେ କେବେ ନା କେବେ।
ନିଶ୍ଚିତ ଭାବେ ଯେହେତୁ ନେତାମାନେ ସେମାନଙ୍କ ଯଦି ଦାବି ପ୍ରକୃତରେ ଯୋଉ ଦାବି ରହିଛି, ଯଥାର୍ଥ ଦାବି ରହିଛି, ଗ୍ରାମବାସୀ ମାନଙ୍କର ଯୋଉ ଦାବି, ପାନୀୟ ଜଳ ସମସ୍ୟାର ଦାବି, ଯଦି ସେମାନେ ପୂର୍ବରୁ ଯୋଉ ଅଭିଯୋଗ କରି ଆସୁଛନ୍ତି ସେଇ ଅଭିଯୋଗକୁ ସେମାନେ ଆଗରୁ ପୂରଣ କରିଥାନ୍ତେ, ଯୋଉ ଗ୍ରାମବାସୀ ମାନଙ୍କ ପାଖରେ ଯଦି ପାଣି ସମସ୍ୟାର ସମାଧାନ ଥାନ୍ତା ତାହେଲେ ଏମାନେ ଅଭିଯୋଗ କରିନଥାନ୍ତେ। ତେବେ ଯେହେତୁ ସମସ୍ୟାର ସମାଧାନ ରହିଛି, ଗୋଟିଏ ନଳକୂପକୁ ଗ୍ରାମର ସମସ୍ତ
ନିହାତି ସର୍ବେଶ୍ୱର, ନଜର ରହିବ ଦେବୀ ମିଶ୍ର ତାଙ୍କ ପ୍ରତିଶ୍ରୁତି କେଉଁଭଳି ଭାବରେ ରକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମର ଓଟିଭି ପ୍ରତିନିଧି ନରସିଂହପୁରରୁ ଅଧିକ ସୂଚନା ଦେଉଥିଲେ।